Hello friends, welcome to my channel. ଆପଣ ଯେବେ ବି ରେଷ୍ଟୁରାଣ୍ଟ ନହେଲେ ଢାବାରେ ଖାଆନ୍ତି, ଦାଲ ଫ୍ରାଇ ତ ନିହାତି ଅର୍ଡ଼ର କରନ୍ତି ଆଉ ଭାବନ୍ତି ଯେ ଘରେ ଯେଉଁ ଦାଲ ଫ୍ରାଇ ବନା ହୁଏ ତା'ର ଟେଷ୍ଟ ଏମିତି କାହିଁ ଆସେନି। ତ ଆଜି ମୁଁ ଆପଣଙ୍କୁ ସମସ୍ତ ଟ୍ରିକ୍ ସହିତ ଢାବା ଷ୍ଟାଇଲ୍ ଦାଲ ଫ୍ରାଇ ବନେଇବା ଶିଖେଇବି। ଦାଲ ଫ୍ରାଇ ବହୁତ ଇଜି ରେସିପି। କିଛି କଥାକୁ ଧ୍ୟାନ ଦେଲେ ଆମେ ଘରେ ହିଁ ଢାବା ଭଳି ଟେଷ୍ଟି ଦାଲ ଫ୍ରାଇ ବନେଇ ପାରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦାଲ ଫ୍ରାଇ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି ଗୋଟେ ଛୋଟ କପ୍ରେ ମେଜର୍ କରିକି 2 କପ୍ ହରଡ଼ ଡାଲି ନେଇଛି। ଡାଲିକୁ ଭଲସେ ମୁଁ ଧୋଇ ଦେଇଛି। ତାପରେ ମୁଁ ତାକୁ 10-15 ମିନିଟ୍ ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ପାଣିରୁ କାଢ଼ିକି ଗୋଟେ ବାଉଲରେ ନେଇ ନେଇଛି। ଏଇ ସେମ୍ କପ୍ରେ ମେଜର୍ କରିକି ମୁଁ 3 କପ୍ ପାଣି ନେଇଛି। 2ଟି ପିଆଜକୁ ଚୁନା ଚୁନା କରି କାଟି ରଖିଛି। ତା ସହିତ 2ଟି ଟମାଟୋକୁ ବି ଚୁନା ଚୁନା କରି କାଟି ନେଇଛି। 10-12ଟି ରସୁଣର କଲା ଏବଂ ଖଣ୍ଡେ ଅଦାକୁ ପୁରାପୁରି ଛୋଟ ଛୋଟ କରି କାଟି ନେଇଛି। ଆପଣ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ, ହେଲେ ଚପ୍ କରିକି ୟୁଜ୍ କଲେ ଡାଲ ଫ୍ରାଇର ଫ୍ଲେଭର୍ ବହୁତ ବଢ଼ିଆ ଆସେ। କିଛି ଧଣିଆ ପତ୍ରକୁ ଚୁନା ଚୁନା କରି କାଟି ନେଇଛି। 2 ଚାମଚ ସୋରିଷ ତେଲ ନେଇଛି। ତା ସହିତ ମୁଁ 4 ଚାମଚ ଘିଅ ନେଇଛି। ଘିଅକୁ ୟୁଜ୍ କଲେ ଡାଲ ଫ୍ରାଇରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଇଟା ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ଟିପ୍ ଡାଲ ଫ୍ରାଇ ବନେଇବାର। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। 1 ଚାମଚ ହେଙ୍ଗୁ ନେଇଛି। ହେଙ୍ଗୁ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଏଇଠି ମୁଁ କିଛି ଶୁଖା ମସଲା ନେଇଛି। ପ୍ରଥମେ ମୁଁ 2-3ଟି କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ନେଇଛି। 2 ଚାମଚ ଗୋଟା ଜିରା ନେଇଛି। କିଛି ଶୁଖିଲା ଲଙ୍କା ନେଇଛି। 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ ଶେଷରେ 1 ଚାମଚ ମୁଁ ଧଣିଆ ଗୁଣ୍ଡ ନେଇଛି। ତ ଇଏ ଥିଲା ଆବଶ୍ୟକୀୟ ସାମଗ୍ରୀ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ପ୍ରଥମେ ଆମେ ଡାଲିକୁ ସିଝେଇ ନେବା। ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ କୁକର୍ରେ ମୁଁ ଡାଲି ଦେଇଦେବି। ଯେଉଁ ପାଣି ନେଇଥିଲି ପାଣି ଆଡ଼୍ କରିବା। ପାଣିର ମେଜରମେଣ୍ଟ ବହୁତ ଜରୁରୀ। ମୁଁ ଏଇଠି 2 କପ୍ ଡାଲିରେ 3 କପ୍ ପାଣି ନେଇଛି। ବିଲକୁଲ ବି ଅଧିକା ପାଣି ୟୁଜ୍ କରିବେନି। ଅଧିକା ପାଣି ୟୁଜ୍ କଲେ ଡାଲି ଭଲସେ ସିଝିବନି ଏବଂ ପାଣି ଯଦି ବହୁତ କମ୍ ୟୁଜ୍ କରିବେ ତ ଡାଲି ତଳେ ପୋଡ଼ିଯିବ। ତ ପାଣିକୁ ଦେଖିକି ଆପଣ ୟୁଜ୍ କରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଆମେ ଏହାର ଢାଙ୍କୁଣୀ ଲଗାଇଦେବା। ଏବେ ଆମେ କୁକରକୁ ଗ୍ୟାସରେ ଚଢ଼େଇବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଡାଲିକୁ 3ରୁ 4ଟି ସିଟି ଆସିବା ଯାଏ ଆମେ ସିଝେଇ ନେବା। ଦେଖନ୍ତୁ, ଡାଲି ବଢ଼ିଆ ସେ ସିଝି ଯାଇଛି, ପୁରାପୁରି ପରଫେକ୍ଟଲି ସିଝିଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଟୋଟାଲ୍ 3 କପ୍ ପାଣି ୟୁଜ୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଆମେ ଭଲସେ ଗୋଳେଇ ନେବା। ଡାଲିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ବି ଅଧିକା ଥିନ୍ କିମ୍ବା ଅଧିକା ଥିକ୍ କରିବେନି। ଏବେ ଆସନ୍ତୁ ରୋଷେଇ କାମ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ କଡ଼େଇ ବସେଇବି। କଡ଼େଇକୁ ଭଲସେ ଗରମ କରିନେବା। ଏବେ କଡ଼େଇ ଗରମ ହେଇଗଲାଣି। ପ୍ରଥମେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବି ଏବଂ ତା ସହିତ 2 ଚାମଚ ଘିଅ ଦେବି। ଆପଣ ନିଶ୍ଚିତ ଭାବରେ ଡାଲ ଫ୍ରାଇରେ ଘିଅ ୟୁଜ୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଢାବାରେ ସମ୍ପୂର୍ଣ୍ଣ ଘିଅରେ ହିଁ ଡାଲ ଫ୍ରାଇ ବନାହୁଏ। ଏବେ ତେଲ ଗରମ ହେଇଗଲାଣି। ଆମେ ଏଥିରେ ଶୁଖିଲା ଲଙ୍କା ଏବଂ ଜିରା ଦେଇଦେବା। ତାପରେ ୟାକୁ କିଛି ସେକେଣ୍ଡ ପାଇଁକି ସୋତେ କରିବା। ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ। ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ହାଫ୍ ଚାମଚ ହେଙ୍ଗୁ ୟୁଜ୍ କରିବି। ଏ ଷ୍ଟେପ୍କୁ ଆପଣ ବିଲକୁଲ ସ୍କିପ୍ କରିବେନି। ଯଦି ଆପଣ ଗୋଟେ ଭଲ ଡାଲ ଫ୍ରାଏ ଖାଇବା ପାଇଁ ଚାହୁଁଛନ୍ତି, ଘରେ ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ଯେଉଁ ସବୁ ଟ୍ରିକ୍ସକୁ କହୁଛି ତାକୁ ଆପଣ ନିଶ୍ଚିତ ଫଲୋ କରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିବା ଏବଂ ୟାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସୋତେ କରିବା।
ପିଆଜକୁ ମୁଁ ହାଲକା ସୋତେ କରିନେଇଛି, ବିଲକୁଲ ବି ଅଧିକା ଫ୍ରାଏ କରିବାନି। ଏବେ ମୁଁ ଏଥିରେ କାଟିକି ରଖିଥିବା ରସୁଣ ଏବଂ ଅଦା ଦେଇଦେବି ଏବଂ ଏସବୁକୁ ପୁଣି 1ରୁ 2 ମିନିଟ୍ ସୋତେ କରିବା। ସମସ୍ତ ମସଲାକୁ ଆମେ ବିଲକୁଲ ବି ଅଧିକା ଫ୍ରାଏ କରିବାନି। ଡାଲ ଫ୍ରାଇରେ ମସଲା ଟିକେ ଏମିତି କ୍ରଞ୍ଚି ରହିଲେ ଭଲ ଲାଗେ। ଏବେ ଆମେ ଏଥିରେ ଶୁଖା ମସଲା ଏବଂ କଞ୍ଚା ଲଙ୍କା କଟା ଦେଇଦେବା। ତାପରେ ଏହାକୁ ଭଲସେ ଗୋଳେଇ ନେବା। ଏବେ ମସଲା ଭଲସେ କଷି ହେଇଗଲାଣି। ମୁଁ ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବି ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣର ଏମାଉଣ୍ଟ ଦେଖିକି ଦେବେ, କାହିଁକିନା ଆମେ ଡାଲିରେ ବି ଲୁଣ ୟୁଜ୍ କରିଥିଲୁ। ଯଦି ଆପଣ ମୋ ଚ୍ୟାନେଲର ସମସ୍ତ ଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଏବଂ ସେଇଠି ଯାଇକି ସମସ୍ତ ଭେଜ୍ ରେସିପିକୁ ଦେଖିପାରିବେ। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି, ଟମାଟୋ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ୟାକୁ ସ୍ପାଚୁଲା ଥ୍ରୋରେ ମ୍ୟାସ୍ କରିନେବା। ତାପରେ ଭଲସେ ୟାକୁ ଗୋଳେଇବା। ମସଲା ପୁରାପୁରି ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଡାଲି ଦେଇଦେବି ଏବଂ ତା ସହିତ ଗୋଟେ କପ୍ ପାଣି ଆଡ଼୍ କରିବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଡାଲିକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଡାଲି ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଅଳ୍ପ କିଛି ଧନିଆ ପତ୍ର ଦେଇକି ୟାକୁ ଭଲସେ ପୁଣି ଗୋଳେଇ ନେବା। ଦାଲ ଫ୍ରାଏ ତ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ତଡ଼କା ରେଡ଼ି କରିବା। ତା ପାଇଁ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିବି ଏବଂ ୟା ଉପରେ ଗୋଟେ ଏମିତି ଛୋଟ ଚାମଚଟେ ରଖିଛି। ଏବେ ମୁଁ ଏଥିରେ 2 ଚାମଚ ଘିଅ ଦେଇଦେବି। ତାପରେ ଅଳ୍ପ କିଛି ହେଙ୍ଗୁ ଏବଂ ରେଡ଼୍ ଚିଲି ପାଉଡ଼ର ଦେବି, ଭଲ କଲର୍ ଏବଂ ଭଲ ଫ୍ଲେଭର୍ ପାଇଁ। ତାପରେ କିଛି ଶୁଖିଲା ଲଙ୍କା, ଗୋଟା ଜିରା, କଟା ରସୁଣ ଏବଂ ଅଦା ଦେଇକି ୟାକୁ ଭଲସେ ଫ୍ରାଏ କରିବା। ଏବେ ଦେଖନ୍ତୁ, ତଡ଼କା ପୁରାପୁରି ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏ ତଡ଼କାକୁ ନେଇକି ମୁଁ ଏଇଠି ଡାଲି ଉପରେ ଦେଇଦେବି। କିଛି ଡାଲିକୁ ମୁଁ ଗୋଟେ ବାଉଲରେ ସର୍ଭ କରିନେଇଛି। ଏବେ ଡାଲ ଫ୍ରାଏ ପୁରାପୁରି ରେଡ଼ି। ଆପଣ ଏହାକୁ ଗରମା ଗରମ ଭାତ, ରୁଟି, ପରଟା ସାଙ୍ଗରେ ଏନ୍ଜୟ କରିପାରିବେ। ଆପଣ ମୁଁ ଯେଉଁ ଯେଉଁ ଟ୍ରିକ୍ସକୁ କହିଲି ତାକୁ ଫଲୋ କରିକି ଡାଲ ଫ୍ରାଏ ବନେଇବେ, ଦେଖିବେ ୟାର ଟେଷ୍ଟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓଜ୍ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।